ପାଣି ପାଇଁ ଉତ୍ତେଜନା। ପଞ୍ଚାୟତ ଅଫିସରେ ସରପଞ୍ଚ, ସ୍ଥାନୀୟ ଲୋକ ମୁହାଁମୁହିଁ ହୋଇଛନ୍ତି। କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁର ପଞ୍ଚାୟତର 12 ନମ୍ବର ୱାର୍ଡରେ ପିଇବା ପାଣିର ଅଭାବ ରହିଛି। ସୀମା ଲଙ୍ଘୁଛି ଗାଁ ଲୋକଙ୍କର ଅସୁବିଧା। ପାଣି ପାଇଁ ନାନା ସମସ୍ୟା ଭୋଗୁଛନ୍ତି ଲୋକମାନେ। ସରପଞ୍ଚଙ୍କୁ ଅଭିଯୋଗ ଜଣାଇବା ପାଇଁ ଏକାଠି ହୋଇ ପଞ୍ଚାୟତ ଅଫିସ ସେମାନେ ଯାଇଥିଲେ। ସରପଞ୍ଚଙ୍କୁ ଭେଟି ଅଭିଯୋଗ କରିବା ସମୟରେ ମୁହାଁମୁହିଁ ହୋଇଥିଲେ ଗାଁ ଲୋକ ଆଉ ସରପଞ୍ଚ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରୁଥିବା ଦେଖିବା ପାଇଁ ମିଳିଛି।
ଆମର ପାଣି ଗୋଟିଏ ଟ୍ୟୁବୱେଲ୍, ସେଠି ପାଣି ଦ୍ୱିତୀୟ ଟ୍ୟୁବୱେଲ୍ ଖରାପ ହେଇଗଲା। ଆମେ 100 ଘର ଲୋକ, 100 ଘର ଲୋକରେ କେତୋଟି ଲୋକ ଅଛନ୍ତି? ଆମେ ଅଫିସ ବି ଗଲୁ, ଅଫିସ ବାଲା ପାଣି ଅଫିସ ଗଲୁ, ଅଫିସ ବାଲା କହିଲା ଯେ ତୁମେ ପଞ୍ଚାୟତ ଅଫିସରେ କହିବ। ସେଠୁ ଆମେ ଆସିଲୁ। ଯଦି ଆସିଲୁ, ଆମେ ସରପଞ୍ଚ ଜଣେଇବୁ ନା ନାହିଁ? ଫେର ସେ ସେଠୁ କହିଲା ବେଳକୁ ଏମିତି ଆସନ ସଣ୍ଡ କହୁଛନ୍ତି, ଆମକୁ ମାରିବାକୁ ଆଉଛନ୍ତି।
କୌଣସି କାରଣ ନାହିଁ। ଘଟଣା ହେଉଛି ଆପଣ ସରପଞ୍ଚ ଆମେ ହେଉଛୁ, ଆମକୁ RWSS କୌଣସି ପାଇପ୍ ଖଣ୍ଡେ ଦେଇନି କି ନଟ୍ ବୋଲ୍ଟ ଦେଇନି କି ଟଙ୍କାଟି ଆମକୁ ଦେଇନି। ଆମକୁ କୌଣସି ଦାୟିତ୍ୱ ଆମେ ସରପଞ୍ଚ ଆଜି ପଞ୍ଚାୟତ ଅଫିସରେ ତାଲା ପକାଇବା ଏବଂ RWSS ଆମର ପାଣିଟି ଅଛି, 3-2 ହଜାର ଲୋକ ପାଣି ପାଉଛି, ତାଲା ପକାଇକି ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଆସିଥିଲେ 15-20 ଜଣ ସ୍ତ୍ରୀ ଲୋକ ଏବଂ ତାଙ୍କ ଦେହର ଆଉ ସେ ଆଉ ଯେଉଁ ଅବସ୍ଥାରେ ଅଛନ୍ତି, ଲୋକ ତାଙ୍କୁ ସମ୍ଭାଳିବେ। ଯେତେ ପ୍ରକାର ଲୋକ ବୁଝେଇଲା ପରେ ମଧ୍ୟ ଆମେ ଆଜି ଏଇଠି ବସେଇଛୁ, ପାଣି କାହାକୁ ଦେଇଦେବୁନି, ଏଇ ଅବସ୍ଥାରେ ରହିଛନ୍ତି। ମୁଁ ପୋଲିସର ପ୍ରଶ୍ରୟ ନେଲି, ଘଟଣା ପୋଲିସ ଇନଫର୍ମେସନ୍ କଲି।
ପାଣି ପାଇଁ ଉତ୍ତେଜନା। ପଞ୍ଚାୟତ ଅଫିସରେ ସରପଞ୍ଚ, ସ୍ଥାନୀୟ ଲୋକ ମୁହାଁମୁହିଁ ହୋଇଛନ୍ତି। କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁର ପଞ୍ଚାୟତର 12 ନମ୍ବର ୱାର୍ଡରେ ପିଇବା ପାଣିର ଅଭାବ ରହିଛି। ସୀମା ଲଙ୍ଘୁଛି ଗାଁ ଲୋକଙ୍କର ଅସୁବିଧା। ପାଣି ପାଇଁ ନାନା ସମସ୍ୟା ଭୋଗୁଛନ୍ତି ଲୋକମାନେ। ସରପଞ୍ଚଙ୍କୁ ଅଭିଯୋଗ ଜଣାଇବା ପାଇଁ ଏକାଠି ହୋଇ ପଞ୍ଚାୟତ ଅଫିସ ସେମାନେ ଯାଇଥିଲେ। ସରପଞ୍ଚଙ୍କୁ ଭେଟି ଅଭିଯୋଗ କରିବା ସମୟରେ ମୁହାଁମୁହିଁ ହୋଇଥିଲେ ଗାଁ ଲୋକ ଆଉ ସରପଞ୍ଚ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରୁଥିବା ଦେଖିବା ପାଇଁ ମିଳିଛି।
ଆମର ପାଣି ଗୋଟିଏ ଟ୍ୟୁବୱେଲ୍, ସେଠି ପାଣି ଦ୍ୱିତୀୟ ଟ୍ୟୁବୱେଲ୍ ଖରାପ ହେଇଗଲା। ଆମେ 100 ଘର ଲୋକ, 100 ଘର ଲୋକରେ କେତୋଟି ଲୋକ ଅଛନ୍ତି? ଆମେ ଅଫିସ ବି ଗଲୁ, ଅଫିସ ବାଲା ପାଣି ଅଫିସ ଗଲୁ, ଅଫିସ ବାଲା କହିଲା ଯେ ତୁମେ ପଞ୍ଚାୟତ ଅଫିସରେ କହିବ। ସେଠୁ ଆମେ ଆସିଲୁ। ଯଦି ଆସିଲୁ, ଆମେ ସରପଞ୍ଚ ଜଣେଇବୁ ନା ନାହିଁ? ଫେର ସେ ସେଠୁ କହିଲା ବେଳକୁ ଏମିତି ଆସନ ସଣ୍ଡ କହୁଛନ୍ତି, ଆମକୁ ମାରିବାକୁ ଆଉଛନ୍ତି।
କୌଣସି କାରଣ ନାହିଁ। ଘଟଣା ହେଉଛି ଆପଣ ସରପଞ୍ଚ ଆମେ ହେଉଛୁ, ଆମକୁ RWSS କୌଣସି ପାଇପ୍ ଖଣ୍ଡେ ଦେଇନି କି ନଟ୍ ବୋଲ୍ଟ ଦେଇନି କି ଟଙ୍କାଟି ଆମକୁ ଦେଇନି। ଆମକୁ କୌଣସି ଦାୟିତ୍ୱ ଆମେ ସରପଞ୍ଚ ଆଜି ପଞ୍ଚାୟତ ଅଫିସରେ ତାଲା ପକାଇବା ଏବଂ RWSS ଆମର ପାଣିଟି ଅଛି, 3-2 ହଜାର ଲୋକ ପାଣି ପାଉଛି, ତାଲା ପକାଇକି ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଆସିଥିଲେ 15-20 ଜଣ ସ୍ତ୍ରୀ ଲୋକ ଏବଂ ତାଙ୍କ ଦେହର ଆଉ ସେ ଆଉ ଯେଉଁ ଅବସ୍ଥାରେ ଅଛନ୍ତି, ଲୋକ ତାଙ୍କୁ ସମ୍ଭାଳିବେ। ଯେତେ ପ୍ରକାର ଲୋକ ବୁଝେଇଲା ପରେ ମଧ୍ୟ ଆମେ ଆଜି ଏଇଠି ବସେଇଛୁ, ପାଣି କାହାକୁ ଦେଇଦେବୁନି, ଏଇ ଅବସ୍ଥାରେ ରହିଛନ୍ତି। ମୁଁ ପୋଲିସର ପ୍ରଶ୍ରୟ ନେଲି, ଘଟଣା ପୋଲିସ ଇନଫର୍ମେସନ୍ କଲି।